ଏଲ୍ଏସି ନିକଟରେ ନିଜର ସେନାକୁ ସ୍ୱତନ୍ତ୍ର ତାଲିମ ଦେଉଛି ଡ୍ରାଗନ। ପ୍ରତିରକ୍ଷା ବ୍ରିଗେଡର ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ଫେସ୍ ଅଫ୍ ଡ୍ରିଲ୍ ତାଲିମ ଦିଆଯାଉଥିବା ଜଣାପଡ଼ିଛି। ଦୁଇଟି ପର୍ଯ୍ୟାୟରେ ପ୍ରାୟ 1800 ସୈନିକ ତାଲିମ ନେଉଛନ୍ତି। 7 ଦିନ ପୂର୍ବରୁ ଏହି ତାଲିମ ଶିବିର ଆରମ୍ଭ କରିଛି ବେଜିଂ। ଏହି ତାଲିମ ମାଧ୍ୟମରେ ଚୀନ ନିଜ ସେନାକୁ ଅସ୍ତ୍ରଶସ୍ତ୍ର ଯୁଦ୍ଧ ତାଲିମ ଉପରେ ଅଧିକ ଧ୍ୟାନ ଦେବାକୁ ସ୍ଥିର କରିଛି। ସବୁଠୁ ବଡ଼ କଥା ହେଉଛି, ଭାରତର ଭୌଗୋଳିକ ସ୍ଥିତି ଭିତରେ ରହିଛି କିବିଥୁର। କିନ୍ତୁ ଚୀନ ଏହାର ନାଁ ବଦଳାଇ ଏହାକୁ ନିଜର ବୋଲି ଦାବି କରୁଛି। କିବିଥୁର ଅପର ପାର୍ଶ୍ୱରେ ଏହି ସ୍ୱତନ୍ତ୍ର ତାଲିମ ଚାଲିଛି। ନିକଟରେ ଭାରତର ଗୃହମନ୍ତ୍ରୀ ଅମିତ ଶାହ ଏଠାରେ ପହଞ୍ଚିଥିଲେ, ଯାହାକୁ କଡ଼ା ବିରୋଧ କରିଥିଲା ଚୀନ। ତେବେ ଶାହ ନିଜ ଶୈଳୀରେ ଚୀନକୁ ବାର୍ତ୍ତା ଦେଇଥିଲେ। ସେପଟେ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ଥିବା ନିଜର ସମସ୍ତ ଏୟାରବେସ୍କୁ ମଜବୁତ କରିବା ପାଇଁ କାମ ଆରମ୍ଭ କରିଛି ବେଜିଂ। ଭାରତକୁ ଲାଗି ତିବ୍ବତରେ ନିଜର ବାୟୁଶକ୍ତି ବୃଦ୍ଧି କରୁଛି ଚୀନ। ଭାରତ ଚୀନ ଭୁଟାନ ଥିବା ଡୋକଲାମ ନିକଟରେ ଲଞ୍ଚପ୍ୟାଡ୍ ନିର୍ମାଣ କରୁଛି ଓ ସେଠାରେ କ୍ଷେପଣାସ୍ତ୍ର ମୁତୟନ ମଧ୍ୟ କରୁଛି। ସୀମା ନିକଟରେ କ୍ଷେପଣାସ୍ତ୍ର ମୁତୟନ କରିବା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ସୀମା ନିକଟରେ 40ରୁ ଅଧିକ ହେଲିପ୍ୟାଡ୍, ଏୟାରଷ୍ଟ୍ରିପ୍, ଲଢୁଆ ବିମାନ, ହେଲିକପ୍ଟର, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଓ ନୂଆ ରାଡାର ମୁତୟନ କରୁଛି।